କାହିଁକି କଣ୍ଟାବାଞ୍ଝିକୁ ବାଛିଲେ ନବୀନ? ପୁଣି ପଶ୍ଚିମ ଓଡ଼ିଶା ଗୋଟି ଚଳାଇଛି ବିଜେଡି। ହିଞ୍ଜିଳି ସହ କଣ୍ଟାବାଞ୍ଝି ବିଧାନସଭା ଆସନରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 24 ନିର୍ବାଚନ ବିଜେଡି ପାଇଁ ସବୁଠୁ ବଡ଼ ଅଗ୍ନିପରୀକ୍ଷା ହୋଇଥିବା ବେଳେ ଭୋଟ ଗଣିତ କଷି ଦଳ କଣ୍ଟାବାଞ୍ଝି କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ପଶ୍ଚିମ ମିଶନରେ ସଫଳ ହେବେ କି ନବୀନ? ପଶ୍ଚିମ ଓଡ଼ିଶାରେ କଣ୍ଟାବାଞ୍ଝି ସିଟ୍ ହିଁ କାହିଁକି ବାଛିଲା ଦଳ? ପଶ୍ଚିମ ଓଡ଼ିଶା ସିଟ୍ ଉପରେ ନଜର। ପଶ୍ଚିମ ଓଡ଼ିଶାର 5 ଲୋକସଭା ଓ 35 ବିଧାନସଭା ଆସନ ଉପରେ ନଜର ରଖିଛି ବିଜେଡି। ରାଜ୍ୟରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପଶ୍ଚିମ ଓଡ଼ିଶାରେ ଭଲ ପ୍ରଭାବ ରହିଛି। ଗତଥର ସବୁତକ ଲୋକସଭା ସିଟ୍ ବିଜେପି ଜିତିଥିବା ବେଳେ 8ଟି ବିଧାନସଭା ସିଟ୍ରେ ପଦ୍ମ ଫୁଟିଥିଲା। ରାଜ୍ୟରେ କଂଗ୍ରେସ ଦୁର୍ବଳ ହୋଇଥିଲେ ବି ପଶ୍ଚିମ ଓଡ଼ିଶାରେ ଦଳର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। 2019ରେ ଖରିଆର, କଣ୍ଟାବାଞ୍ଝି, ବଲାଙ୍ଗୀର, ରାଜଗାଙ୍ଗପୁର ପରି ସିଟ୍ ହାତେଇଥିଲା କଂଗ୍ରେସ। ଯଦିଓ ପଞ୍ଚାୟତ ଓ ପୌର ନିର୍ବାଚନ ଫଳ ବିଜେଡି ସପକ୍ଷରେ ଯାଇଥିଲା, 24ରେ କୌଣସି ଚାନ୍ସ ନେବାକୁ ଚାହୁଁନି ଦଳ। ଗତଥର ନବୀନ ବିଜେପୁରରୁ ଲଢ଼ିବାର ସୁଫଳ ପାଇଥିଲା ବିଜେଡି। 22ଟି ସିଟ୍ରେ ହୋଇଥିଲା ଶଙ୍ଖନାଦ। ଏଥର ବି ସମାନ ସଫଳତା ଦୋହରାଇବାକୁ ଚାହୁଁଛି ଦଳ। ମୋଦି ଫ୍ୟାକ୍ଟରକୁ ନବୀନ କାଉଣ୍ଟର। ମୋଦି ଲହରକୁ କାଉଣ୍ଟର କରିବା ପାଇଁ ନବୀନ କଣ୍ଟାବାଞ୍ଝିରୁ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ବିଶେଷକରି ପଶ୍ଚିମ ଓଡ଼ିଶାରେ ମୋଦିଙ୍କ ପ୍ରଭାବ ପଡ଼ିବା ଆଶଙ୍କାରେ ନବୀନ କାର୍ଡ ଖେଳିଛି ବିଜେଡି। କିଛି ସ୍ଥାନରେ ମୋଦି ବନାମ ନବୀନ ଲଢ଼େଇ ହୋଇପାରେ। ଗତ ନିର୍ବାଚନରେ ଲୋକସଭାରେ ମୋଦି ଓ ବିଧାନସଭାରେ ନବୀନଙ୍କ ନାଁରେ ଭୋଟ ଦେଇଛି ପଶ୍ଚିମ ଓଡ଼ିଶା। ଏଥର ବି ସମାନ ରଣନୀତିରେ ଅଧିକରୁ ଅଧିକ ବିଧାନସଭା ସିଟ୍ ହାତେଇବାକୁ ଉଦ୍ୟମ କରୁଛି ବିଜେଡି। କଣ୍ଟାବାଞ୍ଝି କାହିଁକି? ଭୌଗୋଳିକ ସ୍ଥିତି ଅନୁସାରେ କଣ୍ଟାବାଞ୍ଝି ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କଣ୍ଟାବାଞ୍ଝିରୁ ନବୀନ ନିର୍ବାଚନ ଲଢ଼ିଲେ ଏହାର ପ୍ରଭାବ ବଲାଙ୍ଗୀର ସାଙ୍ଗକୁ ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଜିଲ୍ଲାର 9ଟି ବିଧାନସଭା ଆସନ ଉପରେ ପଡ଼ିପାରେ। ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼ ଲୋକସଭା ଲଢ଼େଇ ଉପରେ ବି ପ୍ରଭାବ ରହିପାରେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଲଢୁଥିବା ବେଳେ ପୂରା ପଶ୍ଚିମ ଓଡ଼ିଶାରେ ଶଙ୍ଖନାଦ ପାଇଁ ରଣନୀତି କରିଛି ବିଜେଡି। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ନରସିଂହ ମିଶ୍ର, ବିରୋଧୀଙ୍କ ଭୋଟ ଅଙ୍କ ଏପଟ ସେପଟ କରିବାକୁ ରହିଛି ପ୍ଲାନ୍। କଣ୍ଟାବାଞ୍ଝିରୁ ବିରୋଧୀଙ୍କୁ ସନ୍ଦେଶ। କଣ୍ଟାବାଞ୍ଝି ବିଧାନସଭା ସିଟ୍ କେବେ ବି ବିଜେଡିର ଗଡ଼ ରହିନି। 2019ରେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ ମାତ୍ର 128 ଭୋଟରେ ବିଜୟୀ ହୋଇଥିଲେ। ତୃତୀୟରେ ରହିଥିଲେ ବିଜେଡି ପ୍ରାର୍ଥୀ ଅଜୟ ଦାସ। ଗତ 5ଟି ନିର୍ବାଚନ ଉପରେ ନଜର ପକାଇଲେ ବିଜେଡି ଏଠାରୁ ମାତ୍ର ଥରେ ଜିତିଛି। 2014ରେ ହାଜି ମହମ୍ମଦ ଆୟୁବ ଖାଁ ଥରେ ବିଧାୟକ ହୋଇଥିଲେ। ତେଣୁ ପ୍ରତିକୂଳ ରାଜନୈତିକ ସ୍ଥିତିରେ ନବୀନ ଲଢ଼ି ବିରୋଧୀଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଭୋଟର ଥିବା କଣ୍ଟାବାଞ୍ଝି ଏହାର ବିବିଧତା ପାଇଁ ବି ସ୍ୱତନ୍ତ୍ର। କୋଶଳ ସମବେଦନାକୁ ନବୀନ ଜବାବ। ନିର୍ବାଚନ ସହ ପୁଣି ତେଜିଛି ଅଲଗା କୋଶଳ ରାଜ୍ୟ ଦାବି। ବଲାଙ୍ଗୀର କଂଗ୍ରେସ ଲୋକସଭା ପ୍ରାର୍ଥୀ ଫିଲ୍ମଷ୍ଟାର ମନୋଜ ମିଶ୍ର କୋଶଳ କାର୍ଡ ଖେଳିଛନ୍ତି। ଏହା ବିଜେଡି ବିରୋଧରେ ଯିବା ଆଶଙ୍କା କରାଯାଉଥିଲା। ତେବେ ପଶ୍ଚିମ ଓଡ଼ିଶାରେ ନବୀନଙ୍କ ପ୍ରାର୍ଥିତ୍ୱ ଦାବିକୁ ପାଣିଚିଆ କରିପାରେ। ସେହିପରି ପଶ୍ଚିମ ଓଡ଼ିଶା ବିଜେଡିରେ ଥିବା ଅନ୍ତଃକନ୍ଦଳର ସମାଧାନ କରିପାରିବ ବୋଲି କୁହାଯାଉଛି। କଣ୍ଟାବାଞ୍ଝିରୁ ନବୀନ ନିର୍ବାଚନ ଲଢ଼ିବା ସହ ଅଡୁଆରେ ପଡ଼ିପାରନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ନବୀନଙ୍କ ସହ ଭଲ ସମ୍ପର୍କ ଥିବା ସାଲୁଜା କିଛିଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିକୁ ଆସିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ଏଥିରେ ପୂର୍ଣ୍ଣଚ୍ଛେଦ ଲଗାଇଛି ନବୀନଙ୍କ ପ୍ରାର୍ଥିତ୍ୱ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।